ମାନେ ସରକାରଙ୍କର ଭୟ ବି ନାହିଁ, ସାଧାରଣ ଲୋକଟିଏ ବି କିଛି ତାଙ୍କ ମନରେ ଭୟ ନାହିଁ। ମୁଁ ଜଣେ ନାରୀ ଏବଂ ମୁଁ ନିଜକୁ ମଧ୍ୟ ଏବେ ସୁରକ୍ଷିତ ମନେ କରୁନି ଏବଂ ଆମ ପିଲା ବି ସ୍କୁଲ ଯାଉଛନ୍ତି। ଝିଅ ପିଲାଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି, ତାହେଲେ ତାଙ୍କୁ ସଶକ୍ତ କରିବା ପାଇଁ ଯେଉଁ ପ୍ରଚେଷ୍ଟା ଚଲେଇଛନ୍ତି ସେସବୁ ମୁଁ ଭାବୁଛି ବେକାର।
କିଭଳି ଶିକ୍ଷା ପାଇବେ କିଭଳି? ଏବଂ ସେଇ ଦୃଷ୍ଟିରୁ ରାଜ୍ୟ ସରକାର ବିକାଶ ନାଁ କହିକି ନିରୀହ ଛାତ୍ରୀମାନଙ୍କ ଜୀବନକୁ ଜଳାଞ୍ଜଳି ଦିଅନ୍ତୁ ନାହିଁ। ଆଜି ଆପଣ ନିଜେ ଅନୁଭବ କରୁଥିବେ, ଏ ଦଳ ପ୍ରଶ୍ନ ଉଠୁନାହିଁ, ଇଏ ଓଡ଼ିଶାର ସମ୍ମାନ କଥା ଉଠୁଛି, ମାଆର ସମ୍ମାନ କଥା ଉଠୁଛି, ତାଙ୍କ ଜୀବିକା କଥା ଉଠୁଛି, ତାଙ୍କର ଜୀବନ କଥା ଉଠୁଛି, ତାଙ୍କ ସୁରକ୍ଷା କଥା ଉଠୁଛି। ଏବଂ ଯାହାକୁ କହିଲେ ବି ସାଧାରଣ ନାଗରିକକୁ ପଚାରିଲେ ଆପଣ ଅନୁଭବ କରିବେ, ସରକାର ମଧ୍ୟ ଏତେ ଘଟଣା ଘଟିଗଲାଣି ଏଇ ବର୍ଷକ ଭିତରେ, ତିଳେ ହେଲେ ଆ ପ୍ରତି ନଜର ଦେବା, ମାଆମାନଙ୍କର ସୁରକ୍ଷା ପ୍ରତି ନଜର ଦେବା। 40,000 ମା ଝିଅ ଛୁଆ ନିଖୋଜ ଅଛନ୍ତି, ଦୈନିକ 15 ଜଣ ମାଆଙ୍କର ମୃତ୍ୟୁ ଘଟୁଛି, ଅପମୃତ୍ୟୁ ଘଟୁଛି, ହତ୍ୟା ହେଉଛନ୍ତି। ମୋହନ ବାବୁଙ୍କ ସରକାର ଏ ପ୍ରତି ସାମାନ୍ୟ ଧ୍ୟାନ ନାହିଁ, ଅତି ଦୁଃଖର ବିଷୟ। ଆଉ ଆମେ ତ କିଏ ଭାବୁଥିବ ଆମେ ରାଜନୀତି ଏତେ କରିବାକୁ ଚାହୁଁନା, ଆମେ ଚାହୁଁ ଯେ ରାଜ୍ୟରେ ଗୋଟେ ଶାସନ ଅଛି, ରାଜ୍ୟରେ ଗୋଟେ ପ୍ରତ୍ୟେକ ବ୍ୟକ୍ତି ନିଜକୁ ସୁରକ୍ଷିତ ମନେ କରୁଛି। ଯଦି ଏତିକି ନ ପାଇଲା ତାହେଲେ ଇଏ ସରକାର ଆବଶ୍ୟକତା କ'ଣ ଅଛି? ସେଇଥିପାଇଁ ଆପଣ ସମସ୍ତେ ଦାବି କରୁଥିବେ ଇଏ ସରକାର ରହିବାର ଆବଶ୍ୟକତା ନାହିଁ, ଇସ୍ତଫା ଦେବା ଉଚିତ ଏବଂ ଯେଉଁ କାର୍ଯ୍ୟ ସବୁ ଚାଲିଛି ସେ କାର୍ଯ୍ୟ ପାଇଁ ଦୁଃଖ ପ୍ରକାଶ କରିବା ଉଚିତ। ଆର ଯେମିତି ପୁନରାବୃତ୍ତି ନ ହୁଏ ସେଥିପ୍ରତି ସଜାଗ ରହିବା ଉଚିତ। ମୋର ବିଶେଷ ଅନୁରୋଧ, ମା ହେଉଛନ୍ତି ଆମର ରତ୍ନ, ମାଆଙ୍କ ପ୍ରତି ବିଶେଷ ଧ୍ୟାନ ଦେବା ଉଚିତ ଏବଂ ମାଆଙ୍କ ସୁରକ୍ଷା ପ୍ରତି ଯଥେଷ୍ଟ ତାଙ୍କର ରହିବା ତତ୍ପରତା ରହିବା ଉଚିତ। ଝିଅମାନେ ସ୍କୁଲ କଲେଜ ଗଲେ ସୁରକ୍ଷିତ ରହିବା ଉଚିତ। ଇଏ ପ୍ରତି ଯଦି ଧ୍ୟାନ ନ ଦିଆଯାଏ ତାହେଲେ ଆମେ ବି ରାଜନୀତି କରିବା ବା ସରକାର ରହିବାର କୌଣସି ଆବଶ୍ୟକତା ନାହିଁ।
ଦେଖନ୍ତୁ, କହିବାର ତ ମୁଁ ତ ନିଜେ ବି ଭାବିପାରୁନି ଯେ ଓଡ଼ିଶାରେ କ'ଣ ଚାଲିଛି, ସରକାର କ'ଣ କରୁଛନ୍ତି, ପୋଲିସ କ'ଣ କରୁଛି, ପ୍ରଶାସନ କ'ଣ କରୁଛି। ମାନେ ସରକାରଙ୍କର ଭୟ ବି ନାହିଁ, ସାଧାରଣ ଲୋକଟିଏ ବି କିଛି ତାଙ୍କ ମନରେ ଭୟ ନାହିଁ। ଏବେ FM କଲେଜର ଘଟଣା, ମାନେ ତାର ତ କିଛି ସଲ୍ୟୁସନ୍ ବାହାରିନି କି ତାଙ୍କୁ ନ୍ୟାୟ ବି ମିଳିନି, କିନ୍ତୁ ପୁଣି ଆଉ ଗୋଟେ ଘଟଣା ଆଜି ଆମେ ଶୁଣୁଛୁ ଏବଂ ତାଙ୍କୁ ଦେଖିବା ପାଇଁ ମଧ୍ୟ ଆସିଛୁ। ତ ନିଶ୍ଚିନ୍ତ ଭାବରେ ମାନେ ଆମେ ବି, ମୁଁ ଜଣେ ନାରୀ ଏବଂ ମୁଁ ନିଜକୁ ମଧ୍ୟ ଏବେ ସୁରକ୍ଷିତ ମନେ କରୁନି ଏବଂ ଆମ ପିଲା ବି ସ୍କୁଲ ଯାଉଛନ୍ତି, ଆମ ଘରେ ବି ବହୁତ ଝିଅମାନେ ଅଛନ୍ତି ଯେଉଁମାନେ ସ୍କୁଲ ଯାଉଛନ୍ତି, କଲେଜ ଯାଉଛନ୍ତି, ତ ସେମାନଙ୍କର ସୁରକ୍ଷା କିଏ ନେବ? ଯଦି ସରକାର ଝିଅ ପିଲାଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି, ତାହେଲେ ତାଙ୍କୁ ସଶକ୍ତ କରିବା ପାଇଁ ଯେଉଁ ପ୍ରଚେଷ୍ଟା ଚଲେଇଛନ୍ତି ସେସବୁ ମୁଁ ଭାବୁଛି ବେକାର। ୱିମେନ୍ ଏମ୍ପାୱାରମେଣ୍ଟ ବିଷୟରେ ଯାହା କହୁଛନ୍ତି ସେଇଟା ତ ବହୁତ ଦୂରର କଥା, କିନ୍ତୁ ଫାର୍ଷ୍ଟ ତାଙ୍କୁ ସୁରକ୍ଷା ଦେବା ପାଇଁ କ'ଣ ପଦକ୍ଷେପ ନେଉଛନ୍ତି? କାହାକୁ ବି ଗୋଟେ ନ୍ୟାୟ ମିଳୁନି। ମାନେ ପ୍ରତ୍ୟେକ ଦିନ କିଛି ନା କିଛି ଇନସିଡେଣ୍ଟ ଆମେ ଶୁଣୁଛୁ ଯେ ମହିଳାମାନଙ୍କ ଉପରେ କେମିତି ଅତ୍ୟାଚାର ହେଉଛି, ତାଙ୍କୁ କେମିତି ମାନେ ବିଭିନ୍ନ କେସ୍ ଆପଣମାନେ ବି ତ ଜାଣିଥିବେ। ଆଜି ଯେଉଁ ଝିଅଟା ଉପରେ ଏମିତି ତାଙ୍କୁ ମାରିବା ପାଇଁ ଉଦ୍ୟମ କରାଯାଇଛି, ତ ଆମେ ତ ପ୍ରାର୍ଥନା କରୁଛୁ ଯେ ସେ ଠିକ୍ ହେଇକି ବାହାରକୁ ଆସନ୍ତୁ ଏବଂ ତାଙ୍କ ସହିତ ଏକ୍ଜାକ୍ଟଲି କ'ଣ ହେଇଥିଲା ଏବେ ବି ଏପର୍ଯ୍ୟନ୍ତ କେହି ଜାଣିପାରୁନାହାନ୍ତି ଯେ ତାଙ୍କ ସହିତ ହେଇଥିଲା କ'ଣ। ତ ଆମେ ବି ଜାଣିବା ପାଇଁ ଚାହୁଁଛୁ ଯେ ତାଙ୍କୁ ମାନେ ଏମିତି ତାଙ୍କ ସହିତ କ'ଣ ହେଇଥିଲା, ତାଙ୍କୁ ନିଜେ ବି ମନେ ନାହିଁ, ମୁଁ ଯାହା ଏବେ ଶୁଣୁଥିଲି। ତ ଆମେ ଆଶା କରୁଛୁ ସେ ଖୁବ୍ ଶୀଘ୍ର ତାଙ୍କୁ ଭଲ ଟ୍ରିଟମେଣ୍ଟ ମିଳୁ ଏବଂ ସେ ବାହାରକୁ ଆସନ୍ତୁ, ନିଜେ ସବୁ କ୍ଲିଅର କରନ୍ତୁ ଏବଂ ଯେଉଁମାନେ ଏସବୁ ଘଟଣା କରିଛନ୍ତି, ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି, ତାଙ୍କ ଉପରେ ତୁରନ୍ତ ଆକ୍ସନ୍ ନେଲେ ହିଁ ନେକ୍ସଟ ଏମିତି କିଛି ଇନସିଡେଣ୍ଟ ଘଟିବନି ବୋଲି ମୋର ଆଶା ରହୁଛି। କିନ୍ତୁ ବାରମ୍ବାର ଏମିତି ହେଇକି ବି ଲୋକମାନେ ମାନେ ତାଙ୍କ ଭିତରେ ଏମିତି ସାହସ କେଉଁଠୁ ଆସୁଛି ମୁଁ ବି ମାନେ ନିଜେ ବୁଝିପାରୁନି। ତ ସରକାରଙ୍କୁ ଷ୍ଟ୍ରିକ୍ଟ ଆକ୍ସନ୍ ନେବାର ଅଛି, ପ୍ରଶାସନକୁ ଷ୍ଟ୍ରିକ୍ଟ ଆକ୍ସନ୍ ନେବାର ଅଛି। ତ ଏତିକି ମୋର ନିବେଦନ।
ମ୍ୟାଡ଼ାମ୍, ପର୍ଟିକୁଲାର ଏଇ କେସ୍ରେ ଯଦି ଦେଖିବା, ମାଇନରିଟି କେସ୍ ହେଇଥିବାରୁ ଭାବୁଛନ୍ତି କି ଯେ ସରକାର ଟିକେ ନେଗ୍ଲିଜେନ୍ସି ଦେଖାଉଛନ୍ତି?
ବିଲକୁଲ ନୁହେଁ।
ମାନେ ସମସ୍ତେ ନାରୀ ସମାନ। ଏବେ ତ ଦେଖୁଥିବେ, ମାନେ ଛୋଟ ଛୋଟ ପିଲାମାନଙ୍କ ଉପରେ କେମିତି ଅତ୍ୟାଚାର ହେଉଛି। ମାନେ ଛୋଟ ପିଲା, 8 ବର୍ଷ 9 ବର୍ଷର ପିଲା ପ୍ରେଗନେଣ୍ଟ ହେଉଛନ୍ତି, ରେପ୍ କେସ୍ ସାମ୍ନାକୁ ଆସୁଛି, ତାଙ୍କୁ ମାନେ ଜାଡ଼ିକି ମାରିଦେବା ପାଇଁ ଉଦ୍ୟମ ହେଉଛି। ତ ଏଇଟା ପୁରା କମନ୍ ହେଇସାରିଲାଣି ଏବଂ ଏଇଟା କେବଳ ଗୋଟେ ବର୍ଷ ଭିତରେ, ଏବଂ ଆହୁରି ଆଗକୁ କ'ଣ ହେବ ଆମେ ତ ନିଜେ ଚିନ୍ତା କରିକି ଆମେ ନିଜେ ମାନେ ମୋତେ ବି ଟିକେ ଭୟ ଲାଗିଲାଣି ଏବେ ଯେ କେଉଁ ଟାଇମ୍ରେ କ'ଣ ହେବ ସେଟା କେହି ବି କହିପାରିବେନି। ତ ଯେଉଁମାନେ ଏସବୁ ଘଟଉଛନ୍ତି, ତ ତାଙ୍କ ଉପରେ ଷ୍ଟ୍ରିକ୍ଟ ଆକ୍ସନ୍ ନ ନେଲେ ଏମିତି ଚାଲିବ ଏବଂ ମହିଳାମାନେ ସୁରକ୍ଷିତ ନାହାନ୍ତି, ଏଇଟା ତ ଆମେ ସମସ୍ତେ ଏବେ ଜାଣିସାରିଛୁ। କିନ୍ତୁ ମହିଳାଙ୍କ ସୁରକ୍ଷା ପ୍ରତି ସରକାରଙ୍କୁ ଆହୁରି ପ୍ରଚେଷ୍ଟା କରିବାର ଅଛି, ପ୍ରଶାସନକୁ ୟା ଉପରେ ଧ୍ୟାନ ଦେବାର ଅଛି। ତ ମୋର ଏତିକି ନିବେଦନ ରହିବ ଏବଂ ପ୍ରତ୍ୟେକ ମହିଳାର ସୁରକ୍ଷା ହିଁ ଆମର ଦାବି ରହିବ।